ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚାଣକ୍ୟ ନୀତି ଶ୍ଲୋକର ଏକ ସୁନ୍ଦର ଶ୍ଲୋକଟିଏ। ଯଥା ଚତୁର୍ଭିଃ କନକଂ ପରାକ୍ଷତେ ନିଘର୍ଷଣଂ ଛେଦନ ତାପତାଡ଼ନୈ ତଥା ଚତୁର୍ଭିଃ ପୁରୁଷଃ ପରୀକ୍ଷତେ ତ୍ୟାଗେନ ଶୀଲେନ ଗୁଣେନ କର୍ମଣା। ସୁନାକୁ ଚାରି ପ୍ରକାର ପରୀକ୍ଷା କରାଯାଏ। ପ୍ରଥମ ହେଲା ତାକୁ ଘଷି ପାରିବେ, କାଟି ପାରିବେ, ଛେଦନ, ତାକୁ ତାଡ଼ନ କରିପାରିବେ। ବିଭିନ୍ନ ପ୍ରକାର ଶୈଳୀରେ ଆପଣ ସୁନାକୁ ପରୀକ୍ଷଣ କରନ୍ତି। ଠିକ୍ ସେମିତି ଜଣେ ପୁରୁଷକୁ ମଧ୍ୟ ଚାରି ପ୍ରକାର ପରୀକ୍ଷା କରାଯାଏ। କେତେ ସେ ତ୍ୟାଗ କରିପାରିବ, କେତେ ତା ଭିତରେ ଶୀଳତା ଅଛି, କେଉଁ କେଉଁ ଗୁଣ ତା ଭିତରେ ଅଛି ଏବଂ ତାର କର୍ମ କ'ଣ। ଚାଣକ୍ୟଙ୍କର ଏ ଚାରୋଟି କଥା ଭିତରେ ଆପଣ ସବୁଠୁ ଶ୍ରେଷ୍ଠ କଥା ହେଲା ତ୍ୟାଗ। ଯଦି ଗୋଟିଏ ପୁରୁଷ ତା ତମାମ ଜୀବନରେ ଖାଲି ତ୍ୟାଗ କରିବା ଶିଖିବ, ତାହେଲେ ସମାଜ ଦୃଷ୍ଟିରେ ସେ ସୁପୁରୁଷ, ଯାହାକୁ ବିବେକାନନ୍ଦ କୁହନ୍ତି। ମୁଁ ଅନେକ ବାର ଏ କଥା ଆପଣମାନଙ୍କୁ କହିଛି ଯେ ଆପଣ ଯଦି ଭଲ ମଣିଷ ହେବାକୁ ଚାହୁଁଛନ୍ତି ଅନ୍ୟମାନଙ୍କ ଦୃଷ୍ଟିରେ, ତାହେଲେ ଆପଣଙ୍କୁ ସର୍ଭେଣ୍ଟ ହେବାକୁ ପଡ଼ିବ। ଯେମିତି ମୋତେ କାହାଠୁ କିଛି ପାଇବାର ନାହିଁ, ମୋତେ ସମସ୍ତଙ୍କୁ ସବୁ କିଛି ଦେବାର ଅଛି। ନା ସୁବ୍ୟବହାରର ଆଶା କରିବେ, ନା ସେବାର ଆଶା କରିବେ, ନା ସାବାସୀର ଆଶା କରିବେ, ଆଶା ନାହିଁ। ଯାହାକୁ ଚାଣକ୍ୟ କହିଲେ ତ୍ୟାଗେନ, ତ୍ୟାଗେନ ଶୀଲେନ ଯାହାକୁ କହିଲେ। ଏବଂ ଆପଣ ଶୀଳ ହେଇଥିବେ, ଆପଣ ସବୁ କରିବେ, ସବୁ ଦେବେ। ଆପଣ ସ୍ତ୍ରୀକୁ ଥରେ ରାଗିକିରି ଦୁଇ ପଦ କୁହନ୍ତୁ ତ। ଗତକାଲି ଆପଣ 2 ଭରି ଓଜନର ସୁନା ଦେଇଥିବେ, କିନ୍ତୁ ଆଜି ଆପଣ ବିଗିଡ଼ିକିରି ରାଗିକିରି କୁହନ୍ତୁ, ଦେଖିବେ ତାପରେ ଆପଣଙ୍କ ତ୍ରାହି ନାହିଁ। ଏସବୁ କଥାକୁ ଛାଡ଼ି ଆପଣ ଗୁଣ ସୁ ହେଇଥିବା ଦରକାର, କର୍ମ ବି ଉତ୍ତମ ହେଇଥିବା ଦରକାର। ବାସ୍ତବିକ ଜୀବନଚର୍ଯ୍ୟାରେ ଜଣେ ଉତ୍ତମ ପୁରୁଷର ଲକ୍ଷଣ ହେଲା ଆଜ୍ଞାଧୀନ, ଅନ୍ୟର ଆଜ୍ଞାରେ ଅଧୀନ। ସେ ଯିଏ ବି ହଉ, ମାଲିକ ହେଇପାରନ୍ତି, ଘର ମଣିଷ ହେଇପାରନ୍ତି। ଆପଣ ଯେଉଁଦିନ ସମସ୍ତଙ୍କୁ ହାଁଜି ହାଁଜି କରିବା ଛାଡ଼ିଦେବେ, ତା ପରଦିନଠୁ ଆପଣ ଖରାପ ହେଇଯିବେ। କିନ୍ତୁ ଏସବୁ ଭିତରେ ନିଜର ସ୍ୱାଭିମାନକୁ ଯିଏ ବନ୍ଦୀ କରେ ନା, ସେ ମଣିଷ ତମାମ ଜୀବନ ଦୁଃଖ ପାଏ, ବନ୍ଦୀ ଜୀବନ ଯାପନ କରେ। ସବୁ ଭିତରେ ନିଜ ସ୍ୱାଭିମାନକୁ ବନ୍ଦୀ କରିବାର ଆବଶ୍ୟକତା ବହୁତ ବେଶୀ ରହିଛି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 25 ଅକ୍ଟୋବର 2023 ବୁଧବାର, ଆଶ୍ୱିନ ଶୁକ୍ଳ ଏକାଦଶୀ, ଶତଭିଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 5:44, ସୂର୍ଯ୍ୟାସ୍ତ 5:16। ଆଜି ଭସାଣି ଯାତ୍ରା, ପାପାଙ୍କୁଶା ଏକାଦଶୀ ମଧ୍ୟ ପଡ଼ୁଛନ୍ତି। କର୍କଟ ରାଶି ପାଇଁ ଘାତବାର, ମିଥୁନ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 11:30ରୁ 12:57, ଗୁଳିକା କାଳ 10:04ରୁ 11:30, ଯମଗଣ୍ଡ 7:11ରୁ 8:37। ଶିଶୁମାନେ ଜନ୍ମଗ୍ରହଣ କରିବେ। ରାଶି ରହିବ କୁମ୍ଭ, ନକ୍ଷତ୍ର ହେବ ଶତଭିଷା। ଏବେ ରାଶିମାନଙ୍କର କଥା। ମେଷ ରାଶି, Ten of Cups, the Hierophant, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ, ସମ୍ପର୍କ ଭଲ ରହିବ ଅନ୍ୟମାନଙ୍କ ସହିତ। ବ୍ୟକ୍ତିଗତ ଜୀବନଠୁ ଧରିକି ପାରିବାରିକ ଜୀବନ ପର୍ଯ୍ୟନ୍ତ ଆପଣ ଆନନ୍ଦ ଉଲ୍ଲାସ ଭିତରେ ଜୀବନ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ରହିବ, କର୍ମ ସୁଖକାରକ ରହିବ, ସୁଖାଦ୍ୟ ଭୋଜନର ଅବସର ମିଳିବ। କେହି ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ, ସପରିବାର ଆନନ୍ଦ ନେବେ, ଲାଇଫ୍ର ମଜା ଆଜିର ଦିନ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ। ନୂତନ କର୍ମପ୍ରାପ୍ତିର ଆଭାସ ଦେଖାଯାଉଛନ୍ତି। ମନ ଆନନ୍ଦ ହେବାର, ମନ ଖୁସି ହେବାର ବହୁତ କିଛି କାରଣ ଆପଣଙ୍କ ଜୀବନ ଦର୍ଶନରେ ପ୍ରତିଫଳିତ ହେବ। ଦୂରସ୍ଥାନକୁ ଯାତ୍ରା କରିବାର କଥା ମଧ୍ୟ ଦେଖାଯାଉଛନ୍ତି।
ଶ୍ରୀସୂକ୍ତର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Nine of Wands, the Hangman, Ace of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶି, ଆଜି ସାକ୍ରିଫାଇସ୍ କରିବାରେ ସୁଖ ମଣିବେ। ନିଜକୁ ଅନ୍ୟମାନଙ୍କ ପାଇଁ ସାକ୍ରିଫାଇସ୍ କରିବାରେ, ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର କାମ କରିବାକୁ ଆପଣ ଆଗଭର ହେବେ। ପ୍ରତିଟି କାମ କରିବା ପାଇଁ ନିଜ ମନ ଆଉ ମସ୍ତିଷ୍କରେ ଜିଦ୍ଦି ଭାବ ଯୋଗୁଁ ଆପଣ ସଫଳ ହେବେ। ଅର୍ଥର ସୁବିନିଯୋଗ ଆପଣଙ୍କୁ ଭାଗ୍ୟବାନ କରିବ। ମାନ ସମ୍ମାନର ଦିନ, କର୍ମପ୍ରାପ୍ତିର ଦିନ, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନସିକ ସୁଖ ଏ ସମସ୍ତେ ଆପଣ ପ୍ରାପ୍ତି ହେବେ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମକାରକ ରହିବ। ସମୟ ସହିତ ନିଜକୁ ବଦଳାଇବାରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। କିଛି କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, Page of Cups, Death, Five of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଯତ୍ନ ନେବେ। କିଛି ଖବର ହୁଏତ ଆପଣଙ୍କୁ ବିଚଳିତ କରିପାରେ। ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କୁ ଦେଖିବାକୁ ମିଳିପାରେ। ଆଜିର ଦିନରେ ହଠାତ୍ ମନ ବଦଳି ଯାଇପାରେ। କିଛି କାମକୁ ବନ୍ଦ କରି କିଛି କାମକୁ ଆରମ୍ଭ କରିବାକୁ ଚେଷ୍ଟା କରିପାରନ୍ତି। ସମୟ ସହିତ କିଛି ନୂଆ ଫଣ୍ଡା, କିଛି ନୂଆ କଥା ଯୋଡ଼ି ହୋଇପାରେ। ଆଜିର ଦିନରେ କିଛି ମଣିଷଙ୍କର ପ୍ରଭାବ ଆପଣଙ୍କୁ ବିଚଳିତ କରିପାରେ। ଶତ୍ରୁଙ୍କର ପ୍ରାଦୁର୍ଭାବ ବୃଦ୍ଧି ହୋଇପାରେ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୌଣସିଠି ଟକେଟିଭ୍ ହୁଅନ୍ତୁ ନାହିଁ। ଯେତିକି ନୀରବ ରହିବେ, ସେତେ ଆପଣଙ୍କ ପାଇଁ ଆଜିର ଦିନ ଫାଇଦା ଆଣିଦେବ। ଆର୍ଥିକ ସୁଖ ମିଳିବ। ନିଜ ହିସାବରେ କର୍ମ କରନ୍ତୁ। ଆଉ କାହାର ବାଧ୍ୟବାଧକତାରେ ଆପଣ ନିଜକୁ ସାମିଲ କରନ୍ତୁ ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Three of Pentacles, Two of Wands, Three of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ନୂଆ କାମ କିଛି ଆରମ୍ଭ କରିପାରନ୍ତି। କିଛି ଚିନ୍ତା ଆଉ ଚେତନା ଭିତରେ ଆଜିର ଦିନ ଆଗକୁ ବଢ଼ିପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଅପେକ୍ଷା କରିଛି, ଯେଉଁ ସୁଯୋଗ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ବି ହେବ। ସମୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ ରହିବ। କିଛି କାଳ ଲୋନଲିନେସ୍ ଫିଲ୍ ହେଇପାରେ, ଏକାନ୍ତ ବୋଧ ଅନୁଭବ ହେଇପାରେ। ଆଜିର ଦିନରେ ଆପଣ ଯାହା ବି ନିଷ୍ପତ୍ତି ନେବେ, ତାହା ଠିକ୍ ରହିବ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନେ ଲାଭବାନ ହେବେ। କିଛି ନୂଆ ବିଜନେସ୍ର ମଙ୍ଗ ଧରିପାରନ୍ତି, କିଛି ନୂଆ ବିଜନେସ୍ ଷ୍ଟାର୍ଟ ବି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ ଦେବ। କର୍ମମୟ ଜୀବନଟି ଈଶ୍ୱରଙ୍କ ଉପରେ ଆପଣଙ୍କୁ ମିଳିବ। ମାନ ସମ୍ମାନଦାୟକ ରହିବ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Pentacles, Two of Cups, Eight of Swords। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ବନ୍ଧୁତ୍ୱ ପ୍ରାପ୍ତିର ଦିନ। କିଛି ମଣିଷଙ୍କ ସହିତ ଭେଟ ହୋଇପାରେ। ଦାମ୍ପତ୍ୟ ସୁଖ ଭରପୁର ମିଳିବ। ମନର ମଣିଷ ସହିତ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। କିଛି ଗିଫ୍ଟ, କିଛି ଉପହାର ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନରେ ଆପଣଙ୍କୁ ସୁଖାଦ୍ୟ ଭୋଜନର ଅବସର ମିଳିବା ସହିତ କିଛି ନୂଆ ଖବର, ଭଲ ଖବର ବି ମିଳିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଇମୋସନାଲି କାହା ସହିତ ଆଟାଚଡ ହେଇପାରନ୍ତି। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ଦୂରସ୍ଥାନକୁ ବୁଲିଯିବାର ଗୋଟେ ସମ୍ଭାବନାଟିଏ ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ବେଶ ଆନନ୍ଦଦାୟକ ରହିବ। ତେବେ କିଛି କାଳ ପାଇଁ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଆଜିର ଦିନରେ ଅର୍ଥର ସୁବିନିଯୋଗ କରିବା ମଧ୍ୟ ଜରୁରୀ, କାରଣ ଇନକମ୍ ଅପେକ୍ଷା ଖର୍ଚ୍ଚ ବଢ଼ିପାରେ। କିଛି ମଣିଷଙ୍କର ସହଚର୍ଯ୍ୟ ମଧ୍ୟ ଲାଭ କରିବେ ଏବଂ ଗୃହ ସୂର୍ଯ୍ୟ ଭଳି ମନ୍ତ୍ର ଜପ କରିବେ। କନ୍ୟା ରାଶି, Ace of Wands, King of Cups, Knight of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ରାଜକୀୟ ଠାଣିମାଣି ସହିତ ଆଗକୁ ବଢ଼ିବ। ଅନେକ କିଛି ପ୍ରାପ୍ତି ଘଟିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଅନ୍ୟମାନଙ୍କର ସମ୍ମାନ ବୋଧ, ହୃଦୟବୋଧ ଜିତିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ମେଳା ମହୋତ୍ସବ, ସେଲିବ୍ରେସନ୍ ଇଏର ତା ଭିତରେ ଆପଣ ଜୀବନ ଜିଇବେ। କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ। ନୂତନ ବସ୍ତ୍ର, ଗହଣା କିଛି ଏମିତି କିଛି ପ୍ରାପ୍ତ ହୋଇପାରେ। ଆପଣଙ୍କର କିଛି ଅସଜଡ଼ା କାମ ସଜାଡ଼ି ହେଇଯାଇପାରେ। କିଛି ମଣିଷଙ୍କ ସହିତ ଘନିଷ୍ଠତା ବୃଦ୍ଧି ହେଇପାରେ। ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅର୍ଥପ୍ରାପ୍ତିର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। କିଛି ଅଟକିଥିବା କାମକୁ ସମାପନ କରିବେ। କିନ୍ତୁ ଆଜିର ଦିନରେ ଯେତେ ଆପଣ ନୀରବ ରହିବେ, ସାଇଲେଣ୍ଟଲି କାମ କରୁଛନ୍ତି, ସକ୍ସେସ୍ ହେବେ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, The Wheel of Fortune, the Sun, Seven of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ପ୍ରତିଟି କାମକୁ ଉର୍ଜାର ସହିତ ଆପଣ ଶେଷ କରିବେ।
ଯାନବାହନ ସୁଖ ରହିଛନ୍ତି, କିନ୍ତୁ ଅନ୍ୟମାନଙ୍କର କଥା ମାନିବା ଦରକାର। ଆଜି ଆପଣ ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁନି। ସବୁ କାମରେ ଆପଣ ସଫଳ ହେବେ, କିନ୍ତୁ ସଫଳତା ସାଇଲେଣ୍ଟଲି ହେଲେ ଭଲ ହୁଅନ୍ତା। ଆପଣ ସଫଳ ହେବା ଆଗରୁ କାହାକୁ କିଛି କୁହନ୍ତୁନି, ନିଜର ପ୍ଲାନିଂକୁ ଓପନ୍ କରନ୍ତୁନି। ଆଜିର ଦିନରେ ଆପଣ ବହୁତ କିଛି ଓଭର କନଫିଡେଣ୍ଟ ହେଇ କିଛି କାମ ବି କରିଦେଇପାରନ୍ତି, କିନ୍ତୁ କର୍ମମୟ ଜୀବନର ସଫଳତାର ସ୍ୱାଦ ଆପଣ ଚାହିଁବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ଜୀବନର ଆନନ୍ଦ ଆପଣ ଅନୁଭବ କରିବେ। ଆଜି ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନଟିଏ ବୋଲି ଆମେ ପରିଗଣିତ କରୁଛେ। ବହୁତ କିଛି ଇଚ୍ଛା ମାନେ ଚରିତାର୍ଥ ହେବା ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ମଧ୍ୟ ରହିବ। ମାନ ସମ୍ମାନର ଏକ ସୁନ୍ଦର ସୁଯୋଗ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Two of Wands, Page of Pentacles, Queen of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପାଇ ଖୁସି ହେବାର ଦିନ, ନିଜର ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାର ଦିନ, ନିଜର ଖୁସିରେ ଅନ୍ୟମାନଙ୍କୁ ସାମିଲ କରିବାର ଦିନ, ଗୋଟେ ଆନନ୍ଦର ମହୋତ୍ସବ ଭିତରେ ଜୀବନ ଜିଇଁବାର ଏକ ସୁନ୍ଦର ମହୋତ୍ସବଟିଏ। ଭାରି ପ୍ରାକ୍ଟିକାଲ ହେଇପାରନ୍ତି। ଆଜି ଶିଖିବାକୁ ଆପଣ ଭଲ ପାଇବେ। ସଫଳତା, ଗ୍ରୋଥ୍ ବା ଆଗକୁ ବଢ଼ିବାର ନିଶା ଆପଣଙ୍କର ବେଶ ବଢ଼ିଆ ରହିବ। ଗୋଟେ ସେଭିଂର ପ୍ଲାନ୍ ଆପଣ କରିପାରନ୍ତି, ସଞ୍ଚୟର ପ୍ଲାନ୍। ଗୋଟେ ଶାରୀରିକ ସୌଷ୍ଠବତାର କଥା କୁହାଯାଇପାରେ। ଆଜି ଖାଦ୍ୟ ଉପରେ, ନିଜର ଫେସନ୍ ଉପରେ, ନିଜର ଇଣ୍ଟରନାଲି ଏବଂ ଏକ୍ସଟର୍ନାଲି ପାୱାର ଉପରେ ଆପଣ ଗୁରୁତ୍ୱ ଦେଇପାରନ୍ତି। ଗୋଟେ ବୌଦ୍ଧିକ ବିକାଶର କଥା ଚିନ୍ତା କରିପାରନ୍ତି। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। The Devil, Nine of Wands, Queen of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସମସ୍ତେ ଥିବେ, କିନ୍ତୁ କାମ ବେଳକୁ କେହି ମିଳିବେନି। ଆପଣଙ୍କୁ ନିଜେ ନିଜର କାମ କରିବାକୁ ପଡ଼ିବ। ନିଜ ମାଲିକ ପ୍ରତି ଏତେ ଲୟାଲ ଆପଣ ରହିବେ ଯେ ମାଲିକ ଆପଣଙ୍କର ଖୁସି ହେଇଯିବ, କିନ୍ତୁ ସବୁଯାକ ବୋଝ ମୁଣ୍ଡେଇକିରି ଆଗକୁ ଯିବା ପାଇଁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ କୋଳାହଳମୟ ରହିବନି। ଏକାକିତ୍ୱର ଅନୁଭବ, ଲୋନଲିନେସ୍, ଗୋଟେ ନିଶବ୍ଦତାର ଶବ୍ଦ ଭିତରେ ଜିଇଁବାକୁ ଇଚ୍ଛା ହେବ। ସମସ୍ତଙ୍କ ପାଇଁ ସବୁକିଛି କରିସାରିଲା ପରେ ଆପଣଙ୍କ ପାଇଁ ଗୋଟେ ଶୂନ୍ୟ ଥାଳର ବ୍ୟବସ୍ଥା ହୁଏତ ଦେଖିବାକୁ ମିଳିପାରେ। ଆଜିର ଦିନ ସଫଳତାର ଦିନ, କିନ୍ତୁ ସମ୍ପର୍କମାନଙ୍କୁ ଦୂରରେ ପାଇବାର ଦିନ। ଆଜିର ଦିନରେ ଆପଣ ବହୁତ କିଛି ପାଇବେ, କିନ୍ତୁ ଇଚ୍ଛା ଅନେକ କିଛି ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। Knight of Pentacles, Three of Wands, Eight of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, କାହାର ଅପେକ୍ଷା ଆଖିକୁ ର ଲୁହକୁ ପଥର କରିଦେଇପାରେ। କିଛି ଅଧୁରା ଇଚ୍ଛା ସହିତ ଯିବାକୁ ପଡ଼ିପାରେ। କିଛି ଟ୍ରେଡ଼ିଂ, କିଛି ବିଜନେସ୍ ରିଲେଟେଡ଼ କିଛି କଜ୍ ଆପଣଙ୍କୁ ଅତି ବ୍ୟସ୍ତ ଆଉ ବିବ୍ରତ କରିଦେଇପାରେ। ଗୋଟେ ଶବ୍ଦ ଓଡ଼ିଆରେ ଅଛି ନା, ଲୋଭର ବିନାଶ, ବିନାଶର ଲୋଭ। ତ ଆଜିର ଦିନରେ ଅଳ୍ପକେ ସନ୍ତୁଷ୍ଟ ହେବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଇଚ୍ଛା ଶକ୍ତିକୁ ଦୃଢ଼ କରନ୍ତୁ, କିନ୍ତୁ ଇଚ୍ଛାକୁ ପାଇବାକୁ ଚେଷ୍ଟା କରନ୍ତୁ। ସ୍ୱପ୍ନଭିଳାଷୀ କମ୍ ହୁଅନ୍ତୁ, ସମୟର ସଦୁପଯୋଗ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The High Priest, Five of Swords, The Hermit, ଶୁଭଙ୍କ 10, ଶୁଭ ରଙ୍ଗ କଫି କଲର୍। ସେଲଫିସ୍ ହେବାର ବହୁତ ବେଶୀ ସମ୍ଭାବନା ଅଛି। ଗୋଟେ କନଫ୍ଲିକ୍ଟ ଭିତରେ ଆପଣ ଫସି ଯାଇପାରନ୍ତି। ଆପଣଙ୍କ ସହିତ ଆଉ କାହାର ସମ୍ପର୍କ ଦୃଢ଼ ହେଇପାରେ। ତେବେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ନିଜ ଜିନିଷପତ୍ର ସୁରକ୍ଷା ନେବା ନିହାତି ଜରୁରୀ। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ, ଦ୍ରବ୍ୟ ଚୋରି ହେଇଯିବାର ସମ୍ଭାବନା ଦେଖାଯାଉଛନ୍ତି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ଶବ୍ଦକୁ ସୌମ୍ୟ କରନ୍ତୁ, ରୁକ୍ଷ ହୁଅନ୍ତୁନି, ତାହା ଆପଣଙ୍କ ପାଇଁ ହୁଏତ ଖରାପ ହେଇପାରେ। ଆଜିର ଦିନ ମାପିଚୁପି ଆଗକୁ ବଢ଼ିବାର ଦିନ, ଭାଗମାପ କରି ଡିସିସନ୍ ନେବାର ଦିନ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Seven of Wands, Four of Pentacles, The Star, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଭାରି ପ୍ରୋଟେକ୍ଟିଭ୍ ହେବେ, ଗୋଟେ ସେଫ୍ଟିନେସ୍ ନିଜର ଚିନ୍ତା କରିବେ। ଆଜିର ଦିନ କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ। ଜୀବନର ଚୌହଦିରେ ଗୋଟେ ଆନନ୍ଦର ମହୋତ୍ସବ ଭିତରେ ଆଗକୁ ବଢ଼ିବେ। ଆର୍ଥିକ ଲାଭ ମିଳିବ, କର୍ମ ମିଳିବ, ସୁଖ ସୌଭାଗ୍ୟ ମିଳିବ, ସୌଭାଗ୍ୟପଣର ଆପଣଙ୍କୁ ସ୍ପର୍ଶ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବ। କିଛି ଅର୍ଥ ପ୍ରାପ୍ତି ଘଟିବ। ଉତ୍ତମ ବନ୍ଧୁତ୍ୱ ଲାଭ କରିବେ। ମାନ ସମ୍ମାନର ଦିନ। ବିଦ୍ୟାର୍ଥୀମାନେ ସଫଳ ହେବେ। ଦାମ୍ପତ୍ୟ ସୁଖ ମିଳିବ। ଆଜିର ଦିନରେ କିଛି କର୍ମ ସମ୍ପର୍କିତ ଶୁଭ ଖବର ଆପଣଙ୍କୁ ମିଳିବ। ପଡ଼ିଥିବା ଅର୍ଥ ହୁଏତ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତି ହେବା ଲାଭଦାୟକ ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବାସ୍ତୁଦୋଷ ଯାହା ବି ଥାଉ, ଏଇ ତିନୋଟି ଉପାୟ ଯଦି ଆପଣ ରେଗୁଲାର ବେସିସ୍ରେ କରୁଛନ୍ତି ଆପଣଙ୍କ ଘରେ, ତେବେ ସମସ୍ତ ବାସ୍ତୁ ଦୋଷରୁ ମୁକ୍ତି ମିଳିଥାଏ। ପ୍ରଥମ କଥା ହେଲା ଯେ ଆପଣଙ୍କ ଘରର ମଧ୍ୟସ୍ଥଳୀରେ ଗୋଟିଏ ରୌପ୍ୟ ପାତ୍ରରେ ଗଙ୍ଗାଜଳ ଅବା ପଞ୍ଚାମୃତ ଅବା ପଞ୍ଚତୀର୍ଥ ଜଳ ଅବା ସାଧାରଣ ଜଳରେ କିଛି ବାସ୍ନାୟିତ ଫୁଲ ପକାଇ ଯଦି ଆପଣ ରଖୁଛନ୍ତି ମଧ୍ୟସ୍ଥଳୀରେ, ଯଦି ରୂପା ପାତ୍ର ନ ହେଇପାରୁଛି, ତମ୍ବା ପାତ୍ର ଆପଣ ନେଇପାରିବେ, ରଖୁଛନ୍ତି, ତାହା ବହୁତ ପରିମାଣରେ ବାସ୍ତୁ ଦୋଷକୁ ନଷ୍ଟ କରିଥାଏ। ଦ୍ୱିତୀୟ ଉପାୟ ହେଲା, ପ୍ରତ୍ୟେକ ସକାଳୁ ଆପଣ ଉଠିବା ମାତ୍ରେ ଗୋଟିଏ ଲୋଟା ଜଳ ପୂର୍ଣ୍ଣ କରି ଆପଣ ଦୁଆର ମୁହଁରେ ହଳଦୀ ମିଶାଇ ଢାଳି ଦିଅନ୍ତୁ। ତୃତୀୟ ସବୁଠୁ ବଡ଼ ଉପାୟ ହେଲା ଯେ ଆପଣଙ୍କ ପୁରା ଘରେ ସନ୍ଧ୍ୟା ସମୟରେ ଲୋବାନ ଅବା ଝୁଣା, ତା ସହିତ କିଛି ଲବଙ୍ଗ, ଗୁଜୁରାତି ମିଶେଇକି ଆପଣ ଯଦି ପୁରା ଘରେ ସେ ଧୂଆଁକୁ ବୁଲିବାକୁ ଦେଉଛନ୍ତି, ବିଚରଣ କରିବାକୁ ଦେଉଛନ୍ତି, ତେବେ ଏହା ଅନେକ ପରିମାଣରେ ସମ୍ପୂର୍ଣ୍ଣ ବାସ୍ତୁଦୋଷକୁ ନଷ୍ଟ କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।